କୋଉ ଷଣ୍ଢ?
ରହ, ଷଣ୍ଢ ଦଳ ଉଠିଲେ।
ଦେଖି।
ଆଚ୍ଛା, ଆମର ଆସିବନି ହରିବୋଲ? ଆଚ୍ଛା ଭାଇମାନେ, ହରିବୋଲ ଆସିବନି? ଆସିବନି?
ଆସିବ ନା।
ନହେଲେ ଆମେ ହେଇଠି ଲୋକ ନଜିଆ ହେଇଯିବା। ସବୁଠାରୁ ହଉଛି ଷଣ୍ଢ ଫାଷ୍ଟ।
ଇଏ ସବୁ କୋଉ ଷଣ୍ଢ?
ଇଏ ସବୁ ଏଇନେ ମୁଁ ଗୋଟିଏ ଆଡୁ କହିବି, ଦେଖ କେମିତି ସବୁ ଆସି। ଭାଇମାନେ, ହରିବୋଲ ଆସିବ କି ନାହିଁ?
ଭାଇମାନେ ହାଲିଆ ହେଇଯାଇଛନ୍ତି।
ଷଣ୍ଢ ନପାଟି ଫିଟଉ, ଭୁର୍ସବ ଦଳ କହିଲେ ଆସିବ ହେଲା।
ଆଉ ଦେଖି କେମିତି ଆଉଛି।
ଦେଖିଆ।
ଭାଇମାନେ, ସତରେ ଯଦି ଭଉଣୀ ବାଲି ଭାବୁଥାଅ, ହରିବୋଲ ଦବନି।
ନାଇଁ, ଠିକ କଥା। ଭାଇମାନେ ଦେଖ, ହରିବୋଲ ଆପଣମାନେ ଦେବେ କି ନାହିଁ? ନହେଲେ ଇଜ୍ଜତ ଆମର ଚାଲିଯିବ।
ଏ କେତେ ବେଲୁଚୁ କହୁନୁ।
ହେଇଠି ଏପାଟେ କିଏ ଅଛନ୍ତି ଜାଣିଛଟି?
କିଏ?
ଇଏ ସବୁ ହେଲେ ଦକ୍ଷିଣୀ ଷଣ୍ଢ। ଏଇ ପାଟେ ମନ ରଖୁତା, କାନ ଦିଏ। ଏପାଟେ କଣ ରହିଲେ?
କୋଉ ପଟେ?
ହେଇଠି ଏପାଟ।
କୋଉ ଷଣ୍ଢ?
ଇଏ ହେଲେ ଦେଶୀ ଷଣ୍ଢ। କଣ ବୁଝିପାରିଲୁ ନା ନାଇଁ? ହେଇଠି ଏପାଟେ ସବୁ ରହିଲା ହରିୟାନ ଷଣ୍ଢ। ହରିୟାନ ଷଣ୍ଢଙ୍କ ମାଡ଼ ଦେଖିବୁ ବୋଲେ ବାଇଆ ହେଇଯିବୁ। ଦେଖିବୁ। ଏ ଭଗତେ, ଇଏ ଆସିଲେ। କିଏ ସେ?
ଫାଟଉ।
କଣ ଏତିକି? ଏ ଦେଖ, ସୁର ହଉଛି, ବେଳିନ୍ତି ଆଉଛି, ଟିକେ ଦେଖ।
ଲାଞ୍ଚ ଦଉଛି।
କିଏ, ମୁଁ?
ଆଉ କିଏ?
ସେ ବଳେ ବେରା ଉଭା ହେବେ ଏଇନେ ଷଣ୍ଢ ଦଳ।
ଡାକ ଡାକ।
ଏ ଭଗତେ, ଅନେଇଥା।
ଆ କରୁଛନ୍ତି କଣ, ଭୋକ କଲାଇଁ କିଲୋ?
ଦକ୍ଷିଣୀ ଷଣ୍ଢଙ୍କର ଆବାଦ ସେମିତି ହବ। ତୁ କଣ ଜାଣିଛୁ? ଆକାଶେ ଫୁଟିଲା ବାଣ, ହରି ବୋଲ ନଦେଲେ ତମକୁ ଦୁର୍ଗାଙ୍କ ରାଣ ବୋଲ ଦେଖବା। ଯା ଯା।
ଏ ପୁଅ, ଫାଟିଯିବୁ ରେ, କାହିଁକି ହଉଛି?
ଫାଟିଯିବୁ।
ଆଉ କଣ?
ଆଜି ଇଏ ଫାଟିବ, ସେପଟ ଓଲଟିବ, ସେପଟ ଫାଟିବ, ଏପଟ ଓଲଟିବ।
ଆଚ୍ଛା, ତାହେଲେ ତୁ ଫଟେଇବୁ, ଓଲଟେଇବୁ।
ଆଉ କଣ ସେମିତି ଛାଡ଼ିଦବୁ କି?
ହଉ, ଚାଲୁ।
ହେ ନାରାୟଣ ଦିଅ ହେ ଦେଖା, ଇଏ ନାରାୟଣ ଦିଅ ହେ ଦେଖା, ହରି ଭକ୍ତ ବତ୍ସଳ କର ହେ ରକ୍ଷା, ନାରାୟଣ ଦିଅ ହେ ଦେଖା। ଇଏ ବଡ଼ ଦେଉଳରେ ହରି ହେ ବଡ଼ ଦେଉଳରେ, ବଡ଼ ଦେଉଳେ ଆଜି ଉଡ଼େ ପତାକା, ନାରାୟଣ ଦିଅ ହେ ଦେଖା। ସବୁ ଯୁଗେ ଜନ୍ମ ହେଲ, ଶୂନ୍ୟେ ଉଡ଼ିଯିବ। ଆଉ ଦିନେ ଖାଇଥିଲୁ ସବରି ଅଇଠା। ଦିନେ ପରା ଖାଇଥିଲୁ ଶିବ ଗଇଠା। ଜୟ ଜୟ ନାରାୟଣ କମଳା ରମଣ। ଏ ଅନନ୍ତ ନାଗ ଉପରେ ତୁମରି ଶୟନ। ଲକ୍ଷ୍ୟ ଦିଅ ମୋର ବିଦ୍ୱାନ ମଣ୍ଡଳୀ ଏବଂ ମୋର ପଣ୍ଡିତ ସମାଜ, ଆପଣମାନଙ୍କ ନିକଟରେ ମୁଁ ନାଟକଟେ ପରିବେଷଣ କରିବି। ଦେଖିଲା ଭଳି, ଶିଖେଇଲା ଭଳି, ଉପଭୋଗ କଲା ଭଳି। ଆଚ୍ଛା ମା, ସେଇ ଜଗତର ନାଥ ଜଗନ୍ନାଥ, ସେ ବଳିଆର ଭୁଜ କାଳିଆ ଠାକୁର, ସିଏ ହେଲେ ଗୋଟିଏ କପଟି ମା। ବୁଝିପାରୁଛୁ ମା? କାହିଁକି ନା ସଖା ସହିତ ପ୍ରଭୁ କପଟ କରିଥାନ୍ତି। ତ ସମୟ ନାହିଁ ମା, ଆମର ଥାକ ତ ଏଥର ସରି ଆସିଲାଣି। କାହିଁକି ନା ମୋର ବଡ଼ ଭାଇ ବି ଆସିବ, ସିଏ ବି ତାଙ୍କ ଥାକ ସିଏ କରିବେ ନା ନାଇଁ? ଏ ଜୟ ଜୟ ହେ ଜଗତ ନନ୍ଦନ, ତୁମେ କରୁଣା କର ହେ କରୁଣା ବାରିଧି, କରୁଣା କର ହେ କରୁଣା ବାରିଧି, ବଡ଼ ଦାଣ୍ଡେ ଉଡୁଛି ତୋରି ଚୂଳା। ଜୟ ଜୟ ହେ ଜଗନ୍ନାଥ ହେ ଦାମୋଦର, ଜୟ ଜୟ ହେ ଜଗନ୍ନାଥ ହେ ଦାମୋଦର। ବଡ଼ ଦାଣ୍ଡେ ତୋର ଉଡୁଛି ହେ ହରି, ବଡ଼ ଦାଣ୍ଡେ ତୋର ଉଡୁଛି ହେ ହରି ତୋହରି ଚୂଳ। ଜୟ ଜୟ ହେ ଜଗନ୍ନାଥ ହେ ଜଗନ୍ନାଥ, ଜୟ ଜୟ ହେ ଜଗନ୍ନାଥ ହେ ଜଗନ୍ନାଥ। ଯମୁନା କୂଳକୁ ଯାଇଥିଲ ହରି, କଦମ୍ବ ମୂଳରେ ରହି। ଯମୁନା କୂଳକୁ ଯାଇଥିଲ ହରି, କଦମ୍ବ ମୂଳରେ ରହି, କେତେ ନାନା ରଙ୍ଗେ ଖେଳିଥିଲ ଧରି, କେତେ ନାନା ରଙ୍ଗେ ଖେଳିଥିଲ ହରି ମୁରଲୀଧର। ଜୟ ଜୟ ହେ ଜଗନ୍ନାଥ ହେ ଦାମୋଦର, ଜୟ ଜୟ ହେ ଜଗନ୍ନାଥ ହେ ଦାମୋଦର।
ସଭା ଗୋଟିକ ଆଜି ଉଛୁଳି ପଡ଼ିବ। ମଥାର ସିନ୍ଦୁର ମାଲ ଝଟକୁଥିବ, ହାତର ଶଙ୍ଖା ମାଲ ବଜର ହେବ। ହରି ବୋଲ ହୁଳହୁଳି ଯେତେ ଦୂର ଯାଏ, ବ୍ରହ୍ମ ହତ୍ୟା ଗ୍ରହ ହତ୍ୟା ଛାଡ଼ିଣ ପଳାଏ। ଏକ ସ୍ୱରେ ହରି ବୋଲ ହୁଳହୁଳି ଥିବ, ଏ ସଭା ଗୋଟିକ ଆଜି ଉଛୁଳି ପଡ଼ିବ। ଏକ ସ୍ୱର ହରି ବୋଲ ହୁଳହୁଳି ଦେବ, ଏ ସଭା ଗୋଟିକ ଆଜି ହେ ଉଛୁଳି ପଡ଼ିବ। ବୋଲ ଆଣ୍ଡେ କମାର ହରି ହରି। ଲକ୍ଷ୍ୟ ଦିଅ ମୋର ବିଦ୍ୱାନ ମଣ୍ଡଳୀ ଏବଂ ମୋର ପଣ୍ଡିତ ସମାଜ, ମୋର ମାତୃକଳ୍ପା, ଭଗ୍ନୀକଳ୍ପା, ମା ଭଉଣୀ ମା, ଆପଣମାନଙ୍କ ନିକଟରେ ମୁଁ ଗୋଟିଏ ନାଟକଟେ ମଞ୍ଚସ୍ଥ କରିବାକୁ ଯାଉଛି। ପୁଅ କହୁଛି ମାକୁ, ବାପା ଡାକିବି କାହାକୁ? ବା ପୁଅ କହୁଛି ମାକୁ, ବାପା ଡାକିବି କାହାକୁ? ବବ୍ରୁବାହନ ଯୁଦ୍ଧ। ପୁଅ ପୋଛିଦେଲା ମା ସିନ୍ଦୁର, ପୁଅ ପୋଛିଦେଲା ମା ସିନ୍ଦୁର।
ସଖୀ, ତୁମେ ଜାଣିଛ ସଖୀ, ମୁଁ ହେଉଛି ଏ ମଣିପୁର ରାଜ୍ୟର ରାଜା ଚିତ୍ରାଙ୍ଗଦା।
ନାରୀ ହୋଇ ଏ ମଣିପୁରୀ ରାଜ୍ୟକୁ ମୁଁ ରାଜତ୍ୱ କରୁଛି। ହେଲେ କେଜାଣି କାହିଁକି ସଖୀ, ଏ ମନଟା ଜମାରୁ ଆଜି ଭଲ ଲାଗୁନାହିଁ। ତେଣୁକରି ମୁଁ କଣ ଭାବିଛି ଜାଣିଛ ସଖୀ? ଆମର ଯେଉଁ ଗଙ୍ଗା ନଦୀ ତୀରେ ସୁନ୍ଦର ଉଦ୍ୟାନ ଅଛି, ସେଇ ଉଦ୍ୟାନ ମଧ୍ୟରେ କିଛି ସମୟ ମୁଁ ପରିଭ୍ରମଣ କରି ଆସିବି, କାଳେ ମନଟା ଭଲ ଲାଗିବ। ଆସ ସଖୀ, ମନ ଆନନ୍ଦରେ ଆମ ଉଦ୍ୟାନକୁ ଆମେ ପରିଭ୍ରମଣ କରି ଆସିବା। ଆସ ସଖୀ। ଦେଖୁଛ ଦେଖୁଛ ସଖୀ, ମୋ ଉଦ୍ୟାନ ତୁମମାନଙ୍କୁ କିପରି ଲାଗୁଛି?
ମତେ ଉଦ୍ୟାନ ବହୁତ ସୁନ୍ଦର ଲାଗୁଛି ରାଜଜେମା।
ସତ କହୁଛ ସଖୀ? ତୁମକୁ କିପରି ଲାଗୁଛି?
ରାଜଜେମା, ଏ ଉଦ୍ୟାନ ଏତେ ସୁନ୍ଦର ହେଇଛେ, ଗୋଟେ ଯଦି ମିଳିଯାନ୍ତା ଆଉ ଯାଆନ୍ତିନି ଏ ଉଦ୍ୟାନ।
ସତ କହୁଛ ସଖୀ? ସତରେ ସଖୀ, ଏତେ ସୁନ୍ଦର ଉଦ୍ୟାନ ସାଙ୍ଗକୁ ସାଙ୍ଗକୁ ଏ କଳକଳ ନାଦିନୀ, ମା ଗଙ୍ଗାଙ୍କ କଳନାଦରେ କାହା ମନ ପ୍ରଫୁଲ୍ଲିତ ନ ହେବ କହିଲ? ତା ସାଙ୍ଗକୁ ଏ କୋଇଲିର କୁହୁ କୁହୁ ସ୍ୱର, ଧୀର ଧୀର ମନ୍ଦ ମଳୟ ପବନ, ସତରେ ସଖୀ ଏ ମନକୁ ଆଜି ପ୍ରଫୁଲ୍ଲିତ କରିଦେଉଛି। ଚାଲ ସଖୀ, ମନ ଆନନ୍ଦରେ ଆମ ଉଦ୍ୟାନକୁ ଆମେ ପରିଭ୍ରମଣ କରିନେବା। ଆସ ସଖୀ। ଆସଲ ସଖୀ ସାରଙ୍ଗ ଉଦ୍ୟାନର ତୀରେ, ଆସଲ ସଖୀ ସାରଙ୍ଗ ଉଦ୍ୟାନର ତୀରେ, ଗଙ୍ଗା ନଦୀ ବହି ଯାଏ ବୁଲିବା ମଜାରେ। ବିଭିନ୍ନ ଫୁଲ ତୋଳିବ, ମନ ଆନନ୍ଦ କରିବ, ମନ ଆନନ୍ଦ କରିବ। ବିଭିନ୍ନ ଫୁଲ ତୋଳିବ, ମନ ଆନନ୍ଦ କରିବ, ମନ ଆନନ୍ଦ କରିବ। ସ୍ନାନ କରିବା ଗଙ୍ଗା ନୀରେ, ଆସଲ ସଖୀ। ଆସ ସଖୀ, ମନ ଆନନ୍ଦରେ ଆମ ଉଦ୍ୟାନକୁ ଆମେ ପରିଭ୍ରମଣ କରିନେବା।
ଚାଲ ରାଜଜେମା।
ଆସ ସଖୀ।
ଏ ଦୂତ, ଦୂତ, ଆରେ ଶୀଘ୍ର ଆସ, ଶୀଘ୍ର। ଏ ଦୂତ, ଆରେ ଶୀଘ୍ର ଆସ, ଶୀଘ୍ର।
ଆଜି ଦୂତ ଦୂତ ବୋଲି ଆଜ୍ଞା କିଏ ଡାକେ ମତେ ରେ ଦୂତ ଦୂତ ବୋଲି। ଏ ରଜାଙ୍କ ଡାକରା, ରଜାଙ୍କ ଡାକରା, ଆଜି ରଜାଙ୍କ ଡାକରା ପଡ଼ିଛି କେତେ ରେ ଦୂତ ଦୂତ। ନ ରହି ମୁଁ ଘରେ ରଜାଙ୍କ ଦୁଆରେ ଛୁଟି ନିଏ ମୁଁ 30 ଦିନରେ, ଏ ମାସକ ପାଉଣା ହେ ମତେ ହୁଏ ଉଣା। ଏ ମାସକ ପାଉଣା ହେ ମତେ ହୁଏ ଉଣା। ଆଜ୍ଞା ଘର ଖର୍ଚ୍ଚ, ଆଜ୍ଞା ଘର ଖର୍ଚ୍ଚ ଆଜ୍ଞା କରିବି କେତେ ରେ ଦୂତ ଦୂତ। ମଣିମା, ମତେ ଡାକିଲ କି?
ଆଚ୍ଛା ଦୂତ। ଆଚ୍ଛା ଦୂତ।
ଆଜ୍ଞା।
ଆଚ୍ଛା, ମୁଁ ତୁମକୁ କାହିଁ ଡାକିଲି ଜାଣିଛ?
ନାଇଁ ଆଜ୍ଞା, ମୁଁ ବୁଝିପାରିଲିନି ଆଜ୍ଞା।
ଦୂତ।
ଆଜ୍ଞା।
ମୋର ଭାରି ଇଚ୍ଛା ହେଉଛି ମୁଁ ଟିକେ ଅନେକ ରାଜ୍ୟକୁ ଏ ତୀର୍ଥଯାତ୍ରା କରିବା ପାଇଁ ଯାଆନ୍ତି।
ଆଜ୍ଞା, ରଥଯାତ୍ରା ସରିଲାଣି, ଆଉ ରଥଯାତ୍ରା ଅଛି? ଆପଣ କଣ ରଥଯାତ୍ରା ଦେଖିଯିବେ?
ଆଚ୍ଛା ଦୂତ।
ଆଜ୍ଞା।
ମୁଁ ତମକୁ ରଥଯାତ୍ରା କଥା କହୁଛି?
ଆଉ ତାହେଲେ କଣ ଆଜ୍ଞା?
ନାଇଁ ଦୂତ।
ଆଉ?
ଯଦି ମୁଁ ତୁମକୁ କହୁଛି ଅନେକ ରାଜ୍ୟ ଯଦି ତୀର୍ଥଯାତ୍ରା କରିବାକୁ ହେବ। ଆଚ୍ଛା ଦୂତ, କଣ ଏ ରଥଯାତ୍ରା କଥା ତ ମୁଁ ପଚାରୁଛି ମୁଁ?
ଆଉ କୋଉ କଥା କହୁନା?
ନାଇଁ ଦୂତ, ମୁଁ ଅନେକ ରାଜ୍ୟ ଏ ପରିଭ୍ରମଣ କରିବାକୁ ଚାହୁଁଛି।
ତାହେଲେ ଚାଲୁନାହାନ୍ତି ଆଜ୍ଞା।
ହେଲେ ଦୂତ।
ହଁ।
ଆରେ ତମେ କଣ ମୋ ସହିତ ଏ ଅନେକ ରାଜ୍ୟକୁ ପରିଭ୍ରମଣ କରିପାରିବ?
ନାଇଁ ଆଜ୍ଞା, ମୁଁ ଛୋଟା ଲୋକ, ଯାଇପାରିବିନି ଆଜ୍ଞା।
ମାନେ?
ମୁଁ ଯାଇପାରିବିନି ଆଜ୍ଞା, ଛୋଟା ଲୋକ ଆଜ୍ଞା।
ଆଚ୍ଛା ଦୂତ।
ଆଜ୍ଞା।
ହେ, ତମେ କଣ ମୋ ସହିତ ଚାଲି ଚାଲି ଯାଇପାରିବ?
ତାହେଲେ ଆଉ କୋଉଥିରେ ଯିବା?
ନା ଦୂତ, ନା।
ହଁ?
ଯଦି ଅନେକ ରାଜ୍ୟ ମତେ ତୀର୍ଥଯାତ୍ରା କରିବାକୁ ପଡିବ, ତାହେଲେ ଏ ଅଶ୍ୱ ଉପରେ ଏ ସାରା ରାଜ୍ୟ ମୁଁ କରିବି ଟିକେ ପରିଭ୍ରମଣ।
ତାହେଲେ ଚାଲ ଯିବା ଆଜ୍ଞା।
ଆସ ଦୂତ।
ଆଜ୍ଞା।
ଏ ଅନେକ ରାଜ୍ୟ ଆମେ କରିନେବା ପରିଭ୍ରମଣ।
ଚାଲ ଚାଲ।
ଆସ ଦୂତ, ଏ ଅନେକ ରାଜ୍ୟ କରିନେବା ଆମେ ତୀର୍ଥଯାତ୍ରା। ଚାଲ ଦୂତ। ଇ ବା।
ଓ।
ଏ ବା।
ଓ।
ବା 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 ବା। ଓ କାଇଁ କରୁଛ?
ତେମେ କଣ କହିଲ?
ମୁଁ କଣ କହିଲି?
ହଁ।
ମୁଁ କହିଲି ବା।
ଓ।
ଏକଦମ ଚୁପ୍, ଏକଦମ ଚୁପ୍। ଆଚ୍ଛା ଦୂତ, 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 ଚୁପ୍।
ଚୁପ୍।
କଣ ମତେ ଚୁପ୍ କରୁଛ?
କିଏ ତେମେ ପରା ମତେ କହିଲ।